Hello friends, welcome to my mini vlog. ଆଜି ହେଉଛି ସରସ୍ବତୀ ପୂଜା। ତ ଆଜି ଆମ ଘରକୁ ଗୋଟେ ନ୍ୟୁ କାର୍ ଆସିବାର ଅଛି। ତ ଆମେ ଫାଷ୍ଟ ଝିଅଙ୍କ ସ୍କୁଲକୁ ଯାଇଥିଲୁ ମର୍ଣ୍ଣିଂରେ, ଆଉ ସେଠି ନନା ଆସିନଥିଲେ, ସେଥିପାଇଁ ମୋ ପୁଅକୁ ଟିକେ ସମୟ ଦୋଳି ଖେଳିଥିଲି ବାହାରେ। ଆଉ ଦେନ୍ ନନା ଆସିଲା ପରେ ପୂଜା ଷ୍ଟାର୍ଟ ହେଇଯାଇଥିଲା। ଆଉ ପୂଜାରେ ଆମେ ପୁଷ୍ପାଞ୍ଜଳି ଦେଇସାରିଲା ପରେ ସେଠି ହେଇଥିଲା ପ୍ରସାଦ। ତ ସମସ୍ତେ ମିଶିକି ଆମେ ପ୍ରସାଦ ଖାଇଲୁ। ଖାଇସାରିଲା ପରେ ଘରକୁ ଆସିକି ରିଟର୍ଣ୍ଣ କଲୁ। ଆଉ ଇଭିନିଂରେ ବାପା ବୋଉ ଆସିଥିଲେ। ବାପା ବୋଉ ଆସିଲା ପରେ ସମସ୍ତେ ମିଶିକି ଟାଟା ମୋଟର୍ସ ତୃପ୍ତି ସୋରୁମ୍ରେ ଆମେ ପହଞ୍ଚିଲୁ। ସେଠି ଯାହା ବି ଫର୍ମାଲିଟିଜ୍ ଥିଲା ପୂରଣ କରିସାରିଲା ପରେ ଆମେ ସେଲିବ୍ରେସନ୍ କଲୁ। ଆମ କାର୍ ସହିତ କିଛିଟା ଭିଡ଼ିଓ ଆଉ ଫଟୋ ବି କ୍ଲିକ୍ କଲୁ। ସବୁ ଫଟୋ ଉଠାଇ ସାରିଲା ପରେ ଦେନ୍ ଆମ କାର୍କୁ ନେଇକି ବାହାରିଲୁ ଆମେ ପୂଜା କରିବା ପାଇଁ। ଆମେ ଗଲୁ ଦକ୍ଷିଣକାଳୀଙ୍କ ମନ୍ଦିରକୁ। ସେଠି ମାଆଙ୍କ ପାଖରେ ପୂଜା କଲୁ। ପୂଜା କରିସାରିଲା ପରେ ନନା ଆମର ଗାଡ଼ିକୁ ପୂଜା କଲେ ଆଉ ଭଲରେ ଭଲରେ ଆମ କାର୍ ପୂଜା ବି ହେଇଗଲା। ଆମେ ଘରକୁ ଦେନ୍ ରିଟର୍ଣ୍ଣ କଲୁ। ତ ଘରକୁ ରିଟର୍ଣ୍ଣ କରିବା ଟାଇମ୍ରେ ଡିନର୍ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆମେ ହୋଟେଲରେ ହିଁ ସମସ୍ତେ ଡିନର୍ କଲେ। ତ ଆଜି ହିଁ ଏମିତି ହିଁ ଥିଲା ଆଜିର ମିନି ବ୍ଲଗ୍। ତ ବାଏ ବାଏ ଅଲ୍।